ଆବର୍ଜନାକୁ ପରିଚାଳନା କରୁଛି ପୁରୀ ପୌର ସଂସ୍ଥା ଓ ସେଥିପାଇଁ ୟୁଜର୍ସ ଫି ଆଦାୟ କରାଯିବ ବୋଲି ଗତ ପୌର କାଉନସିଲ ନିଷ୍ପତ୍ତି ଗ୍ରହଣ କରିଥିଲା। ମାତ୍ର ଏଠାରେ ମଧ୍ୟ ପୁରୀର ଜନସାଧାରଣଙ୍କୁ ଭଣ୍ଡାଇବା ପାଇଁ ପ୍ରାୟ ସମସ୍ତେ ପାଲଟିଗଲେ ମିଛୁଆ ରାଧୁଆ। ସେହି ପୌର ପରିଷଦରେ ପୌର ସଦସ୍ୟ ଓ ପୌର ସଦସ୍ୟା ଥିବା ଅନେକ ମାନ୍ୟଗଣ୍ୟ ତ ୟୁଜର୍ସ ଫି ପାଇଁ ଜିଲ୍ଲାପାଳ ତଥା ପୌର ପ୍ରଶାସକଙ୍କୁ ସିଧାସଳଖ ଦାୟୀ କଲେ। ଆଉ କାହା କଥା ଛାଡ଼, ସହରର ଜନସାଧାରଣଙ୍କ ପକ୍ଷରୁ ୟୁଜର୍ସ ଫି ବିରୁଦ୍ଧରେ ଦାବି ଉଠିବାରେ ସେ ସମୟରେ ନଗରପାଳ ଥିବା ଓ ଏବେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଜୟନ୍ତ କୁମାର ଷଡ଼ଙ୍ଗୀ ନିଜେ ୟୁଜର୍ସ ଫି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଗଲେ। ଏବେ ପୁରୀ ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ କହୁଛି ମିଛ, କିଏ ସେହି ମିଛୁଆ ରାଧୁଆ? ଏବେ ଆସିବା ସ୍ୱଚ୍ଛ ସବାରିକୁ। ଗତ ପ୍ରାୟ 2 ବର୍ଷ ହେବ ସ୍ୱଚ୍ଛ ସବାରି ଗାଡି ଘରକୁ ଘର ଯାଉଛି ଓ ଜନସାଧାରଣ ସେଥିରେ ନିଜ ନିଜ ଘରର ଅଳିଆ ଦେଉଛନ୍ତି। ଆଗରୁ କେବଳ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରି ପୁରୀ ପୌର ସଂସ୍ଥା ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ, ରାସ୍ତା ମରାମତି, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ, କଚା ପାଇଖାନା, ନାଳ ଓ ରାସ୍ତା ସଫେଇ ଆଦି ବହୁ ପ୍ରକାରର ସେବା ପ୍ରଦାନ କରୁଥିଲା। ପୁରୀ ସହରରେ ହୋଟେଲ, ଲଜିଂ, ମଲ୍ ଓ ହଲିଡେ ହୋମ୍ ଆଦିଙ୍କ ସଂଖ୍ୟା ଢେର ବଢିଥିବା ବେଳେ ଅର୍ଥ ଆଦାୟ ହେଉଥିବା ବହୁ ପାର୍କିଂ ବି ହୋଇଛି। ହୋର୍ଡିଂ ଫି, ଟ୍ରେଡ୍ ଲାଇସେନ୍ସ ଓ ଫୁଡ ଲାଇସେନ୍ସ ବି ଆଦାୟ ହେଉଛି। ମାତ୍ର ପୌର ସଂସ୍ଥାର ଦାୟିତ୍ୱ କମିଛି। ସହରର 14ଟି ପ୍ରମୁଖ ରାସ୍ତା ପୂର୍ତ୍ତ ବିଭାଗ ହାତରେ। ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ ଓ ପାନୀୟ ଜଳ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଚାଲିଗଲାଣି। ସହରରେ ଆଉ କଚା ପାଇଖାନା ନାହିଁ। ବଡ଼ଦାଣ୍ଡ ଜାତୀୟ ରାଜପଥ ବିଭାଗ ଅଧୀନରେ। ରାଜ୍ୟ ପର୍ଯ୍ୟଟନ ବିଭାଗରୁ ଅର୍ଥ ନେଇ ଘରୋଇ ସଂସ୍ଥା ଜାଗୃତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ଓ ବେଳାଭୂମିରେ ସଫେଇ କରୁଛନ୍ତି। ଅଠରନଳା ଓ ବେଳାଭୂମି ସମେତ ବିଭିନ୍ନ ସ୍ଥାନର ଆଲୋକୀକରଣ ପର୍ଯ୍ୟଟନ ବିଭାଗ ଦ୍ୱାରା କରାଯାଉଥିବା ବେଳେ ବିଭିନ୍ନ କମ୍ପାନୀଙ୍କ ଦ୍ୱାରା ସହରରେ ଲଗାଯାଇଛି ଅନେକ ହାଇମାଷ୍ଟ ଲାଇଟ୍। ଗାନ୍ଧୀ ପାର୍କର ରକ୍ଷଣାବେକ୍ଷଣ ନାଲକୋ କରୁଥିବା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସହରର ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ତେବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ ଯେ ପୁରୀ ପୌରସଂସ୍ଥା କରୁଛି କଣ? ପୁରୀ ପୌରସଂସ୍ଥା ବାସ୍ତବରେ ଆଦାୟର ସିଂହଭାଗ କର୍ମଚାରୀଙ୍କୁ ଦରମା ଦେଉଛି, ଗଳିକନ୍ଦି ରାସ୍ତା ମରାମତି କରୁଛି, ସେଠାରେ ରାସ୍ତା ଲାଇଟ୍ ଲଗାଉଛି ଓ ନାଳ ସଫା କରୁଛି। ସହରରୁ ସଂଗୃହୀତ ପରିବା ଚୋପା, ପତ୍ର ଓ ବଳକା ଖାଦ୍ୟ ଆଦିକୁ କମ୍ପୋଷ୍ଟ ସାର ଭାବରେ ବିକ୍ରୟ କରୁଛି କୃଷି ଓ ଜୈବ ରସାୟନ ନାମକ ଏକ ସଂସ୍ଥା। ପୂର୍ବେ ସେ ମାସିକ 15 ଲକ୍ଷ ଟଙ୍କା ଏଥିପାଇଁ ପୁରୀ ପୌରସଂସ୍ଥାକୁ ପ୍ରଦାନ କରୁଥିଲା। କିନ୍ତୁ ଘୋର ଆଶ୍ଚର୍ଯ୍ୟ, ଗତ ପୌର ପରିଷଦ ସେହି ସଂସ୍ଥାକୁ ସମ୍ପୂର୍ଣ୍ଣ ଛାଡ଼ କରିଦେଇଛନ୍ତି। ଗୁରୁବାର ଦିନ ୟୁଜର୍ସ ଫି ଆଦାୟ ସମ୍ପର୍କରେ ପୌର ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସହରର 10ଟି ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ସେ ସମୟରେ ସ୍ୱଚ୍ଛ ସବାରି ଗାଡ଼ି ସହ ଯାଉଥିବା ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କର ଆବଶ୍ୟକତା ଓ ପ୍ରାସଙ୍ଗିକତା ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। ସ୍ୱଚ୍ଛ ସାଥୀମାନେ ଆଦୌ ଅଳିଆ ନେବାରେ ସହଯୋଗ କରୁନଥିବା, ଗାଡ଼ିଗୁଡ଼ିକ କୌଣସି ନିର୍ଦ୍ଧାରିତ ସମୟରେ ଆସୁନଥିବା ଏବଂ ଅନେକ ସମୟରେ ବୟସ୍କ ନାଗରିକଙ୍କ ସମେତ ଶିଶୁ ଓ ମହିଳା ସ୍ୱଚ୍ଛ ସାଥୀମାନଙ୍କୁ ଦୁର୍ବ୍ୟବହାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ ମଧ୍ୟ କରାଗଲା। ଦୁର୍ବ୍ୟବହାର ସମ୍ପର୍କରେ ଅଭିଯୋଗ ଆସିଲେ ତୁରନ୍ତ ସମ୍ପୃକ୍ତ ସ୍ୱଚ୍ଛ ସାଥୀଙ୍କୁ ଦାୟିତ୍ୱମୁକ୍ତ କରାଯିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ ଶ୍ରୀ ବର୍ମା। ସେହି ପ୍ରତିନିଧି ଦଳରେ ଥିବା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ସ୍ୱଚ୍ଛ ସାଥୀଙ୍କର ଆବଶ୍ୟକତା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ସେ ସମୟରେ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଉତ୍ତର ପ୍ରଦାନ କରିଥିଲେ ଯେ ସହରର ସବୁ ଘରେ ୟୁଜର୍ସ ଫି ଆଦାୟ କରାଗଲେ ମାସକୁ ମିଳିବ 10ରୁ 12 ଲକ୍ଷ ଟଙ୍କା ଏବଂ ସେପରି ଟଙ୍କା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କୁ ହିଁ ଦରମା ଆକାରରେ ପ୍ରଦାନ କରାଯିବ। ଏବେ ବୁଝନ୍ତୁ ୟୁଜର୍ସ ଫି ଆଦାୟର ସତ୍ୟତା ଓ ପ୍ରାସଙ୍ଗିକତାର। ଆଗକୁ ଆସୁଛି ପୌର ନିର୍ବାଚନ। ପାର୍ଟି ବଦଳରେ ମାଟିର ସ୍ୱାର୍ଥକୁ ଅଗ୍ରାଧିକାର ପ୍ରଦାନ କରି ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ଓ ସଠିକ ପ୍ରତିନିଧିଙ୍କୁ ନିର୍ବାଚିତ କରିବା ଦ୍ୱାରା ହିଁ ଅନେକ ସମସ୍ୟାର ନିରାକରଣ ହୋଇପାରିବ ବୋଲି ଏହି ପ୍ରାଚୀନ ତଥା ପବିତ୍ର ପୁରୀ ସହରକୁ ଭଲ ପାଉଥିବା ଅନେକ ବ୍ୟକ୍ତି ସମ୍ଭାବନା ବ୍ୟକ୍ତ କରିଛନ୍ତି।